ଦିନକୁ ଦିନ ଅସହ୍ୟ ହେଉଛି କୋରୋନା କଷଣ। ଜୀବନ ଓ ପେଟ ପାଟଣା ପାଇଁ ବାଜିରେ ଲାଗୁଛି ଜୀବିକା। ମହାମାରୀର ଏ ଲକଡାଉନ ସଟଡାଉନ ଅନେକଙ୍କ ପାଇଁ କାଳ ହୋଇଛି। କୋରୋନା କୋପରେ ଅନେକଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହେଉଛି। ଏହା ଭିତରେ ଜୀବନର ଦୋଛକିରେ ବନ୍ଧା ପଡ଼ିଛି ମଣିଷ। ବଞ୍ଚିବାର ରାହା ଖୋଜୁଛନ୍ତି ଅନେକ ପରିବାର। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଖଟିଖିଆ କୋରୋନା କବଳରେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି କୌଳିକ ବୃତ୍ତିରୁ ଦୁଇ ପଇସା ରୋଜଗାର କରୁଥିବା ବ୍ୟବସାୟୀଙ୍କ ଜୀବନ ଏବେ ଦୁର୍ବିସହ ହୋଇଛି। କୋରୋନା କୋପରୁ ବର୍ତ୍ତି ନାହାନ୍ତି ନବରଙ୍ଗପୁର ଜିଲ୍ଲାର ପ୍ରାୟ 50 କମାର ସମ୍ପ୍ରଦାୟ। ମହାମାରୀ କବଳରେ ରୋଜଗାର ହରାଇ ଦୁଃଖରେ ଦିନ କାଟୁଛନ୍ତି କମାର ପରିବାର। କୂଳ ବେଉସାରୁ ଦୁଇ ପଇସା ରୋଜଗାର କରିବାର ସବୁ ବାଟ ଏବେ ବନ୍ଦ। ହାତରେ ଲୁହା ନୁହେଁ, ଆଖିରେ ଲୁହ ଦେଇଛି କୋରୋନା।
ଆଜ୍ଞା, ଆମକୁ ଟିକେ କାମ ଦାମ ଅସୁବିଧା ହେଇଯାଉଛି ଆଜ୍ଞା, 2 ବର୍ଷ ହେଲା ଲକଡାଉନରେ। କିନ୍ତୁ ଆଗରେ କାମ ବହୁତ ଚାଲୁଥିଲା, ଶଗଡ଼ ମନ ଥିଲା, ଜମି ଚାଷ କରବାର ଥିଲା, ଲଙ୍ଗଳ ଲୁହାଲ ଯାକ ଆସବାର, ଟାଙ୍ଗିଆ କୁରାରୀ ସବୁ ବହୁତ ଜିନିଷ ଆସବାର। ଏଇ 2 ବର୍ଷ ହେଲା ସେ କିଛି ଆସୁନାହିଁ। ଆଉ ଲୋକ ବି ଡରିକରି ଟାଉନରେ ଆସୁନାହାନ୍ତି, ଦେଶଗଞ୍ଜରେ ବାହାରି ଯାଉଛି, ଟିକେ କମ୍ ପାଉଛି କାମ। ବେଶୀ ଅସୁବିଧାରେ ଟିକେ ଚଳୁଛି ଆଜ୍ଞା।
ସେ ଲୁହା କାମ ତ ସେ ଟାଙ୍ଗିଆ, କାତି, ପନକି, କଡ଼କି ଏଇଟା ମାନେ ତ ସବୁ କରୁଛୁ। ଲକଡାଉନରେ ତ ଲୋକ ଆସୁନାହାନ୍ତି, କିଛି ନାହିଁ, କାମ ହଉନାହିଁ। ଏ ଗୋଟେ ଦୁଇଟା କେମିତି ହେଲା ଆଣିଲେ କାମ କରବାର, ନାଇଁ ହେଲେ ବସି ବସିଥିବା। କାତି, ଟାଙ୍ଗିଆ, ପନକି, କୁଡ଼ାରୀ, ଶାବଳ ସବୁ ସେ ଲାଲ କସନା।
ରାତି ଦିନ କମାରଶାଳରେ ଠକ୍ ଠକ୍ ଶବ୍ଦ ଏବେ ଆଉ ଶୁଭୁନି, କାହିଁକି ନା ଆଗ ଭଳି ଆଉ କାମ ମିଳୁନି। କମାର ହାତ ସ୍ପର୍ଶରେ ଲଙ୍ଗଳ, କୁରାଢ଼ୀ, କୋଦାଳ, ପନିକି ଭଳି ଯାବତୀୟ ଲୁହା ସାମଗ୍ରୀ ତିଆରି ହୋଇଥାଏ। ଏହାପରେ ସେହି ଜିନିଷକୁ ହାଟ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାଏ କମାରଟିଏ। ହେଲେ କୋରୋନା ସେମାନଙ୍କ ବ୍ୟବସାୟ ଉଜାଡ଼ି ଦେଇଛି। ହାଟ ବଜାର ସବୁ ବନ୍ଦ ଫଳରେ ନା ପୂର୍ବପରି ଆଉ ଜିନିଷ ତିଆରି ହେଉଛି ନା ବିକ୍ରି ହେଉଛି। ଫଳରେ ପରିବାର ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ଏବେ କମାର ପକ୍ଷେ କଷ୍ଟକର ହୋଇଛି। ଜୀବିକା ହରାଇଥିବା କମାରଟି ଏବେ ନିରୁପାୟ ପ୍ରାୟ। କୋରୋନା ସେମାନଙ୍କ ହାତରେ ଯେମିତି ତାଲା ପକାଇ ଦେଇଛି। ପ୍ରଥମ ଓ ଦ୍ୱିତୀୟ ଲହର କୋପରେ ପେଶି ହୋଇଗଲାଣି କମାରଟି। ବର୍ତ୍ତମାନ କେବଳ ଭଗବାନ ସାହା ବୋଲି କୁହନ୍ତି ନବରଙ୍ଗପୁରର ଅନେକ କମାର।
ଏବେ ତ କାମ ବିଲକୁଲ ନାହିଁ ସାର୍, 2 ବର୍ଷ ହେଲାଣି ଲକଡାଉନ ବୋଲିକି କିଛି କାମ ନାହିଁ। ଲୋକ ଆଇଲେ ତ କାମ ହବ, ଲୋକ ଆସୁନାହାନ୍ତି ପାଇଁ କାମ ହବ। ଏମିତି ଛୋଟିଆ ମୋଟିଆ କାମ କରିକି ରଖିଥାଉଛୁ, କିଏ ଆଇଲେ ମାଗି ଦେଲେ ତାହିଁରେ ପଇସା ମିଳିଲେ ଖର୍ଚ୍ଚ ବାର୍ଚ୍ଚ କରୁଛୁ। ଆଗରେ ସବୁ ପ୍ରକାର କାମ ହେଉଥିଲା, ହଳ, ଟାଙ୍ଗିଆ, କୁଡ଼ାରୀ ଏସବୁ ବନେଇକି ପନିକି ବନେଇକି ଏଠି ବସାଇଲେ ମଧ୍ୟ ଆସିକି ନେଇଯାଉଥିଲେ। ଏବେ ତ ଲୋକ ଆଇଲେ ତ ନେବେ, ଲୋକ ଆସୁନାହାନ୍ତି, କାମ ନାହିଁ, ଏମିତି ବସିଥାଉଛୁ।
ଗତ ବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଏଇ ଯେଉଁ ମାନେ ଲୁହା କାମ କରୁଛନ୍ତି ବା ବ୍ଲାକ୍ ସ୍ମିଥ୍ ଯାହାକୁ କୁହାଯାଉଛି, ସେମାନଙ୍କର ଅବସ୍ଥା ବଡ଼ ଦୟନୀୟ ହୋଇଯାଇଛି। ସେମାନେ ଆଗରୁ ଯେତେ ପ୍ରକାର କାମ ପାଉଥିଲେ, ଦିନକର ଗୁଜୁରାଣ ଯେକୌଣସି ମତେ ଚଳାଇ ପାରୁଥିଲେ। ଲକଡାଉନ ପରଠୁ ସେମାନଙ୍କର ଚଳିବାଟା ଗୋଟେ ଦୁର୍ବିସହ ହୋଇପଡ଼ିଛି। କିଛି କାମ ଆସୁନାହିଁ, ଯାହାଦ୍ୱାରା କି ଏମାନଙ୍କର ପ୍ରତିଦିନର ଚଳଣି, ଯେଉଁମାନେ କାମ କରି ବଞ୍ଚୁଥିଲେ, ତାଙ୍କର ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିଛି।
ଗୋଟେ ପଟେ ମହାମାରୀ, ଅନ୍ୟପଟେ କାମ ଅଭାବରୁ ଦାରିଦ୍ରତା କମାର ପରିବାରଙ୍କ ପାଇଁ ଯେମିତି ଅଭିଶାପ ପାଲଟିଛି। ଏହି ସମୟରେ ତାଙ୍କ ପାଇଁ କେବଳ ସରକାରୀ ସହାୟତା ହିଁ ସାହା। ତେବେ ସରକାର ଏ ଦିଗରେ ଧ୍ୟାନ ଦେଲେ ପୂର୍ବ ଭଳି ସୁରୁଖୁରୁରେ ଚଳିପାରନ୍ତା କମାର ପରିବାର। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ETV Bharat.